ଉଚ୍ଚ ଅଧିକାରୀଙ୍କ ନିଚ ଚିନ୍ତାଧାରା। ଆଇପିଏସ୍ ବାପା ଖୋଜୁଛନ୍ତି ୭ ଲକ୍ଷ ଟଙ୍କିଆ ଜ୍ୱାଇଁ। ଜାତି ହୋଇଥିବ ବ୍ରାହ୍ମଣ, ଜ୍ୱାଇଁ ପାଉଥିବ ବର୍ଷକୁ ୮୦ ଲକ୍ଷ ଟଙ୍କା। ସେହି ଘରେ ଝିଅ ହେବ ସାହେବାଣୀ। ଝିଅ ବାହାଘରକୁ ନେଇ ଆଇପିଏସ୍ ବାପା ଏମିତି କିଛି ସ୍ୱପ୍ନ ଦେଖୁଛନ୍ତି। ପୁଅ ଘରମାନଙ୍କ ପାଇଁ ଏମିତି ରଖିଛନ୍ତି ସର୍ତ୍ତ। ଅନ୍ୟ କିଛି ହେଉ କି ନ ହେଉ, ଜ୍ୱାଇଁ ବର୍ଷକୁ ୮୦ ଲକ୍ଷ ଟଙ୍କା ଦରମା ପାଉଥିବା ଦରକାର। ତାହେଲେ ଆଇପିଏସ୍ ବାବୁଙ୍କ ଝିଅର ହାତ ଗଣ୍ଠି ପଡ଼ିବ। ଝିଅ ବିବାହ ପାଇଁ ଆଇପିଏସ୍ ବାବୁ ଏମିତି ଅଜବ ସର୍ତ୍ତ ରଖିଛନ୍ତି, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ହିନ୍ଦୁ ଧର୍ମରେ ବିବାହର ମାନେ ହେଉଛି ଦୁଇଟି ଆତ୍ମାର ମିଳନ। ଦୁଇ ପରିବାରକୁ ବାନ୍ଧି ରଖେ ଏହି ସମ୍ପର୍କ। ସାମାଜିକ ଓ ଆଇନଗତ ସ୍ୱୀକୃତି ସହ ଜଣେ ଯୁବକ ଓ ଜଣେ ନାରୀ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଏକାଠି ହୁଅନ୍ତି। ହେଲେ ଜଣେ ଉଚ୍ଚ ପଦସ୍ଥ ଆଇପିଏସ୍ ବାବୁ ନିଜ ଝିଅ ବିବାହ ପାଇଁ ଏମିତି ବରପାତ୍ର ଖୋଜୁଥିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବିଶିଷ୍ଟ ମ୍ୟାଚ୍ ମେକର ଓଏନ୍ଦ୍ରିଲା କପୁର ଏପରି ଏକ ପୋଷ୍ଟ ସୋସିଆଲ ମିଡିଆରେ କରିଛନ୍ତି। ଓଏନ୍ଦ୍ରିଲାଙ୍କ ନିକଟରେ ଆସିଥିବା ଜଣେ ଯୁବତୀ ବିବାହ ନିମନ୍ତେ ରଖିଥିଲେ ଏପରି ଅଜବ ସର୍ତ୍ତ। ଯୁବତୀଙ୍କ ବାପା ଜଣେ ଆଇପିଏସ୍ ଅଫିସର ଓ ମା ଜଣେ ଶିକ୍ଷୟିତ୍ରୀ। ସେ ନିଜେ ବି ଜଣେ ଫ୍ୟାସନ ଉଦ୍ୟୋଗୀ। ହେଲେ ସେମାନଙ୍କ ଏମିତି ଏକ ସର୍ତ୍ତ ଓଏନ୍ଦ୍ରିଲାଙ୍କୁ ଚକିତ କରିଥିଲା। ଓଏନ୍ଦ୍ରିଲା କହିଛନ୍ତି, ମହାନଗରରେ ସମସ୍ତେ ନିଜକୁ ଶିକ୍ଷିତ ଓ ଖୁବ୍ ମଡର୍ଣ୍ଣ କହୁଛନ୍ତି। ହେଲେ ସେମାନଙ୍କ ମଧ୍ୟରେ ବି ଜାତି ପ୍ରଥା ଗୋପନ ଭାବରେ ଚାଲି ଆସୁଛି। ଲୋକମାନେ ନିଜକୁ ପ୍ରଗତିଶାଳୀ ବୋଲି କହୁଥିଲେ ମଧ୍ୟ ବିବାହ ସମୟରେ ଜାତିକୁ ପ୍ରଥମ ପସନ୍ଦ ଭାବେ ଧରୁଛନ୍ତି। ଏପରିକି ପ୍ରସ୍ତାବ ବାଛିବା ସମୟରେ ଲୋକମାନେ ସୋସିଆଲ ଷ୍ଟାଟସ୍ ସହ ଫାଇନାନ୍ସିଆଲ ଷ୍ଟାଟସ୍ ବି ଖୁବ୍ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। ଏହି ପୋଷ୍ଟ ଭାଇରାଲ ହେବା ପରେ ସୋସିଆଲ ମିଡିଆରେ ବିଭିନ୍ନ ପ୍ରତିକ୍ରିୟା ଆସିବାରେ ଲାଗିଛି। କେହି ଶିକ୍ଷା ଓ ଆଧୁନିକତା ସତ୍ତ୍ୱେ ଜାତି ପ୍ରଥା ଚାଲିଥିବାରୁ ତାକୁ ଖୁବ୍ ସମାଲୋଚନା କରିଛନ୍ତି। ଆଉ କେହି କହିଛନ୍ତି, ହାଇ ପ୍ରୋଫାଇଲ ସୋସାଇଟିରେ ବିବାହ କେବଳ ଷ୍ଟାଟସ୍ ସିମ୍ବଲରେ ପରିଣତ ହେଲାଣି। କିଏ କେତେ ଧନୀ ପରିବାରରେ ବିବାହ କରିପାରିବ, ତାକୁ ନେଇ ଏକ ପ୍ରକାର ରେସ୍ ଚାଲିଛି। ଅନ୍ୟମାନେ କହିଥିଲେ ଯେ ଏହି ପ୍ରଥାକୁ ଭାଙ୍ଗିବା ପାଇଁ ସମାଜର ଆଭିମୁଖ୍ୟ ବଦଳିବା ଦରକାର। Bureau report, OTV.